ଲକଡାଉନ ବେଳେ ଦେଶର ମୋବାଇଲ ଗ୍ରାହକଙ୍କ ସଂଖ୍ୟା କମିଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ହୋଇଥିବା ଲକଡାଉନ ସମୟରେ ମୋବାଇଲ କମ୍ପାନୀମାନେ 1.7 କୋଟି ଗ୍ରାହକ ହରାଇଛନ୍ତି। ଲକଡାଉନ ବେଳେ ସହରରେ ରହୁଥିବା ଲୋକମାନେ ଗାଁକୁ ପଳାଇ ଆସିବାରୁ ଏଭଳି କ୍ଷତି ହୋଇଛି ବୋଲି ଜଣାପଡ଼ିଛି। ହେଲେ ଗାଁରେ ମୋବାଇଲ ଗ୍ରାହକଙ୍କ ରିଚାର୍ଜ ମଧ୍ୟ କମିଯାଇଥିବା Telecom Regulatory Authority of India ବା ଟ୍ରାଇ କହିଛି। ଟ୍ରାଇର ରିପୋର୍ଟ ଅନୁଯାୟୀ ଜୁଲାଇରେ ଗାଁରେ ଗ୍ରାହକଙ୍କ ସଂଖ୍ୟା ବଢ଼ିଥିଲା, ହେଲେ ଅଗଷ୍ଟରେ ଏହି ସଂଖ୍ୟା କମିଥିଲା ବୋଲି ଜଣାପଡ଼ିଛି। ଆକାଉଣ୍ଟ ପଏଣ୍ଟର ଗବେଷକ ତଥା ଉପସଭାପତି ନେଲ୍ ଶାହ କହିଛନ୍ତି, ଲକଡାଉନ ବେଳେ ଅଧିକାଂଶ ଲୋକ ଗାଁ ପଳାଇ ଆସିଥିଲେ। ଅନ୍ୟପଟେ ରୋଜଗାର ମଧ୍ୟ କମିଥିଲା। ତେଣୁ ଅନେକ ନିଜ ନିଜ ମୋବାଇଲ ରିଚାର୍ଜ କରୁନଥିଲେ, କାରଣ ସମସ୍ତେ ଘରେ ଏକାଠି ଥିଲେ। ମୁଖ୍ୟତଃ ଗରିବ ଶ୍ରେଣୀର ଲୋକମାନେ ହିଁ ରିଚାର୍ଜ କରିବା ବନ୍ଦ କରିଦେଇଥିଲେ ବୋଲି ସେ କହିଛନ୍ତି। ତେବେ ସେପ୍ଟେମ୍ବର ପରଠୁ ଗ୍ରାହକ ସଂଖ୍ୟା ବଢ଼ିବ ବୋଲି ସେ ଆଶା ରଖିଛନ୍ତି। ଟ୍ରାଇର ରିପୋର୍ଟର ଅନୁଯାୟୀ ମାର୍ଚ୍ଚ ମାସ ଶେଷ ବେଳକୁ ଲକଡାଉନ ହୋଇଥିଲା। ଏହି ସମୟରେ 115.7 କୋଟି ମୋଟ ମୋବାଇଲ ଗ୍ରାହକ ଥିଲେ। ଏହାପରେ ଜୁନ୍ ମାସ ବେଳକୁ 1.7 କୋଟି ଗ୍ରାହକ ସଂଖ୍ୟା କମିଯାଇ 114 କୋଟି ହୋଇଥିଲା। ଜୁନରେ ଏହି ସଂଖ୍ୟା 114.4 କୋଟି ଥିବାବେଳେ ଜୁଲାଇରେ ଏହି ସଂଖ୍ୟା 114.7 କୋଟି ଥିଲା। ଏହାପର ମାସ ଅଗଷ୍ଟର ରିପୋର୍ଟ ଟ୍ରାଇ ଜାରି କରିନାହିଁ। ମାର୍ଚ୍ଚ 2020 ଶେଷ ସୁଦ୍ଧା ଦେଶରେ ଜିଓର ଗ୍ରାହକ ସଂଖ୍ୟା 33.47% ଥିବାବେଳେ ଜୁନ୍ ବେଳକୁ ଏହା 34.8% ଥିଲା। ସେହିପରି ଏୟାରଟେଲ୍ ପାଖରେ 28.31% ଥିବାବେଳେ ଜୁନ୍ ବେଳକୁ 27.76% ଥିଲା। ଭୋଡାଫୋନ୍ 27.51ରୁ 27.75% ଥିଲା। ସେହିପରି ବିଏସ୍ଏନ୍ଏଲ୍ 10.35ରୁ 10.37% ହୋଇଥିଲା। ତେବେ ଅଗଷ୍ଟରେ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ମିଶି 37 ଲକ୍ଷ ଗ୍ରାହକ ପାଇଥିଲେ। ହେଲେ ଭୋଡାଫୋନ୍ 12 ଲକ୍ଷ ଗ୍ରାହକ ହରାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।